ନମସ୍କାର, ମୁଁ ମାମାସ୍ ଲାଇଫ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରେସିପି ବିଷୟରେ କିଛି କହିବା ଆଗରୁ ଆପଣମାନଙ୍କ ସହିତ ଗୋଟିଏ ତ୍ରୁଟି ମାର୍ଜନା କରିବାକୁ ଚାହେଁ। ଏହି ଚ୍ୟାନେଲରେ ଯେତେ ସାରା ମୁଁ ଶାଗର ରେସିପି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି, ଆପଣ ବହୁତ କମ୍ ସବସ୍କ୍ରାଇବର ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ କିଛି ମାସ ହେବ ଏବେ ଏଥିରେ ଏଇ ଚ୍ୟାନେଲରେ ଜମା ବି ରେଗୁଲାର କାମ କରିପାରୁନି, ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି। ଯେହେତୁ ମୁଁ ଗୋଟେ ବର୍ତ୍ତମାନ ମା' ଆଉ ତା ସହିତ ଗୋଟେ ଗୃହିଣୀ, ସେଥିପାଇଁ ମୁଁ ଏଠି କିଛି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ସମୟ ହିଁ ହେଉନି। କିନ୍ତୁ ଏବେ ଛୁଆ ଯେହେତୁ ଟିକେ ବଡ଼ ହେଇଗଲାଣି, ମୁଁ ଭାବୁଛି ଏବେ ଭିଡ଼ିଓ ସହିତ ମୋର କନେକ୍ଟ ହେବା ବହୁତ ହି ଦରକାର। ସେଥିପାଇଁ ମୁଁ ଏଇ ଚ୍ୟାନେଲରେ ଏବେ ରେଗୁଲାର ଭିଡ଼ିଓ ଆଣିବାକୁ ସେୟାର କରିବା ପାଇଁ ଆପଣଙ୍କ ସହିତ ଚେଷ୍ଟା କରିବି। ସେଥିପାଇଁ ଆପଣ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବୁ ଭିଡ଼ିଓ ପରି ଏଇ ଶାଗ ରେସିପିର ଭିଡ଼ିଓରେ ମଧ୍ୟ ବହୁତ ସାରା ଆପଣ ମୋତେ ଭଲ ପାଇବା ଦେବେ, ଏଇ ଆଶା କରୁଛି ମୁଁ। ଆଉ ବାକି ରହିଲା ରେସିପି କଥା, ଯେମିତି ମୁଁ ସେମ୍ ଶାଗଟା ରେସିପି ସବୁ ବନେଇଛି, ସବୁ ଶାଗ ଖଡ଼ା, ଶାଗ ଭଜା ଯେମିତି ବନେଇଛି ସେମିତି, ଏଇଥିରେ କିଛି ଅଜଣା କଥା ନାହିଁ। ଏମିତି ଶାଗ ମୁଗ ରାଇ ତ ଏଇତ ସମସ୍ତଙ୍କୁ ଜଣା। ବାକି ମୁଁ ଏଇଟା ତ ଘର ପାଇଁ ଏମିତି ବନଉଥିଲି, ଗୋଟେ ଭିଡ଼ିଓ ସୁଟ୍ କରିକି ରଖିଦେଇଥିଲି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା ବି କରିପାରୁଛି। ସେଥିପାଇଁ ଏଇ ଭିଡ଼ିଓରେ ଆଜି ଆପଣଙ୍କ ସହିତ ଏଇସବୁ କଥା ହିଁ ଥିଲା ମୋର। କିନ୍ତୁ ଆଗକୁ ମୁଁ ବହୁତ ଭଲ ଭଲ ରେସିପି ଆଣିବାକୁ ଚେଷ୍ଟା କରିବି। ଏମିତି କଥା ହଉ ଆମର ଶାଗର ଖଡ଼ା ଏଇ ରେସିପିଟା ବନି ସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଶାଗ ଭଲ ଭାବରେ ସିଝିକି ସବୁ ପନିପରିବା ଗୁଡ଼ା ମଧ୍ୟ ସିଝି ଯାଇଛି। ଭିଡ଼ିଓକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଛି, ଜୟ ଜଗନ୍ନାଥ।